ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଝିଅ ଅଛିତ କାଲି ଅଛି। ସ୍ରଷ୍ଟାଙ୍କ ସୃଷ୍ଟିରେ ସେ ବିଭିନ୍ନ ରୂପରେ ବିଦ୍ୟମାନ। ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ସହ୍ୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ ସେ। ଅୟୁତ ଆଖିର ସ୍ୱପ୍ନକୁ ସାକାର କରିବାର ଲକ୍ଷ୍ୟ ନେଇ ସେ ନିଜର ସୁଖ ସ୍ୱଚ୍ଛନ୍ଦକୁ ଭୁଲିଯାଏ। ସେଥିପାଇଁ ତ ସେ କନ୍ୟା, ନାହିଁ ତାର କାସାଥେ ତୁଳନା। ଆଜିର ସଭ୍ୟ ଶିକ୍ଷିତ ସମାଜ ଖୋଜେ ଗୋଟିଏ ମା, ଗୋଟିଏ ସୁନ୍ଦର ପତ୍ନୀ ଏବଂ ମନ ବୁଝିପାରୁଥିବା ବାନ୍ଧବୀଟିଏ। କିନ୍ତୁ ସେ କେବେ କନ୍ୟା ସନ୍ତାନଟିଏ ଚାହେଁ ନାହିଁ କାହିଁକି? ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇ ହୃଦୟରେ ଆନ୍ଦୋଳନ ସୃଷ୍ଟି କରନ୍ତି। ଚତୁର୍ଦିଗ ବିଚିତ୍ର ତାତ୍ସଲ୍ୟ ଭରା ହସରେ ଫାଟିପଡ଼େ। ଝିଅ, ଯାହାର ହସ ସ୍ୱର୍ଗର ସୁଷମ ସଦୃଶ, ତାର ଅମୃତ ବୋଳା କଥାରେ ଥାଏ ଯାଦୁକାରୀ ସ୍ପର୍ଶ, ଯାହାକି ସମସ୍ତ କଷ୍ଟକୁ ଦୂରେଇ ଦେଇଥାଏ ନିମିଷକ ମଧ୍ୟରେ। ତା ବିନା ସୃଷ୍ଟି ଅସମ୍ଭବ। ସେ ହିଁ ତ ମା, ସେ ହିଁ ତ ପତ୍ନୀ, ବାନ୍ଧବୀ, ଭଗ୍ନୀ, ଏମିତି ଅନେକ କିଛି, ଯାହାର ବର୍ଣ୍ଣନା କରିବା ନିମନ୍ତେ ଶବ୍ଦର ଅଭାବ ପଡ଼ିଥାଏ ସମସ୍ତଙ୍କ ନିକଟରେ। ସବୁ ଯନ୍ତ୍ରଣାକୁ ନିଜ ଭିତରେ ସାଇତି ଦେଇ ହସିଦିଏ ଆତ୍ମତୃପ୍ତିର ହସ। ଝିଅ ଅଛିତ କାଲି ଅଛି। ଆସନ୍ତୁ ସେମାନଙ୍କ ପାଇଁ ସୃଷ୍ଟି କରିବା ସୁନ୍ଦର ଜାଗାଟିଏ ଏଇ ପୃଥିବୀରେ। ଉଡ଼ିବାକୁ ଛାଡ଼ିଦେବା ମୁକ୍ତାକାଶରେ ରଙ୍ଗୀନ ପ୍ରଜାପତି ଭଳି। ଆଜିର କନ୍ୟା ଶିଶୁ ଭବିଷ୍ୟତରେ କେତେ ଯେ ଅସୁମାରୀ ଆଶା ସବୁ ପୂର୍ଣ୍ଣ କରିବାରେ ସକ୍ଷମ ହେବ, ତାହାର ତୁଳନା ନାହିଁ। ଅଫୁରନ୍ତ ଆନନ୍ଦର ଗନ୍ତାଘର ସେ। ହସରୁ ଝରିପଡ଼େ ମୁକ୍ତା। ସେ ହିଁ ତ କନ୍ୟା, ଆମର ଚିରବନ୍ଦନୀୟା। ନମସ୍କାର, ଜୟ ଜଗନ୍ନାଥ।